ତେବେ ନୂଆପଡ଼ାରେ ଯେଉଁ ବାଘଟି ବୁଲୁଥିଲା ବା ମଣିଷଖିଆ ବାଘ, ତାକୁ କାବୁ କରାଯାଇଛି। କଲରାପତରିଆ ବାଘକୁ ଯନ୍ତାରେ ପକାଇ କାବୁ କରିଥିଲା ବନ ବିଭାଗ। ଦୁଇ ଜଣଙ୍କୁ ଟାଣି ନେଇ ବାଘଟି ମାରିଥିଲା, ଗୋଟିଏ ଗାଈକୁ ମଧ୍ୟ ମାରିଥିଲା। ଗତକାଲି ସନ୍ଧ୍ୟାରେ ଗାଁରେ ପଶି ଜଣେ ଶିଶୁକୁ ଆକ୍ରମଣ କରିଥିଲା। ହେଲେ କଲରାପତରିଆ ପଞ୍ଝାରୁ ଅଳ୍ପକେ ବର୍ତ୍ତି ଯାଇଥିଲା 8 ବର୍ଷର ବାଳକ। ଗାଁରେ ବାଘଟି ବୁଲି ବୁଲି ଆତଙ୍କ ଖେଳୁଥିବା ବେଳେ ଭୟଭୀତ ହୋଇପଡ଼ିଥିଲେ ଲୋକମାନେ। ଶେଷରେ ଯନ୍ତାରେ ବାଘଟି ପଡ଼ିଥିବା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ଲୋକମାନେ। ମଣିଷଖିଆ ବାଘକୁ ମାରିବାକୁ ଚେଷ୍ଟା କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ବନ ବିଭାଗ ଟିମ୍ ବାଘର ସୁରକ୍ଷା ନେଇ ଲୋକଙ୍କୁ ବୁଝାଇଥିଲେ। ଯନ୍ତାରେ ଧରା ପଡ଼ିଥିବା ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବାଘର ସ୍ୱାସ୍ଥ୍ୟ ଠିକ୍ ଥିବା ବନ ବିଭାଗ ସୂଚନା ଦେଇଛି। ତେବେ ବାଘକୁ ଆଜି ରଖାଯିବା ପରେ ଆସନ୍ତାକାଲି ନନ୍ଦନକାନନ କିମ୍ବା ଅନ୍ୟ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ।
ବହୁତ ଡର ଲାଗଲା। ଆମର ଘରେ କେହି ପିଲା ଲୋକ ନଥିଲେ, ସବୁ ବାହାରି ଆସିଥିଲେ। ମୁଇଁ ମୋର ଛୁଆମାନଙ୍କୁ ଧରିକରି ମୁଇଁ ଇ ଘରେ ଆସିକରି ଥିଲି। ଆମେ ତ ରାତି ସାରା ଶୋଇନିକୁ, କାଲି ଦିନ ସାରା ଆମେ କିଛି ଖାଇବାର ନି କି। ଘର ଉପରେ ବସିଥିଲା ଆଜ୍ଞା, ଇ ଘର ଉପରେ। ଭୟ ଅଛେ ଆଜ୍ଞା। ଆମେ ତ ଆମର ଜୀବନ କେବେ ବାଘ ନି ଦେଖବା, ଏତ୍କି ଆମକେ ଡର ଲାଗୁଛେ ଯେ କେତେବେଲେ କାଣା ହେବା ଆମେ ବି ନି ଜାଣିପାରବା।
ଏଇଟା ତ କାଲିର କଥା ନାଇଁ ନା, ଏଇଟା ବର୍ଷେ ବର୍ଷେ ଲାଗିକରି ଆମର ଏରିଆରେ ଯେନ୍ କଲରାପତରିଆ ବାଘ ଯେନ୍ ଆତଙ୍କ ମଚେଇଛେ, ତାଙ୍କର୍ ଲାଗି ଆମର ଏରିଆ ବହୁତ ଭୟଭୀତ। ଘରୁ ବାହାରବା ଲାଗି ଲୋକ ଡରୁଛନ୍। ସକାଲେ ଶୌଚ କରବା ଲାଗି ଆଜି ଦେଖବାକେ ମିଲିଛେ, 7 ବଜେ 8 ବଜେ ପୂର୍ବରୁ କେହି ଘରୁ ନି ବାହାରିଥାଇ ଆଜ୍ଞା। ଯେନ୍ ପ୍ରକାରର ଇ ଏରିଆରେ ଆମର ଆକ୍ସିଡେଣ୍ଟ ମାନେ ହଉଛେ, ବହୁତ ଆମେ ଭୟଭୀତରେ ଅଛୁ ଆଜ୍ଞା। ପ୍ରଶାସନକେ ବାରମ୍ବାର ଅନୁରୋଧ କଲେ ସତ୍ତ୍ୱେ ଆମର ଇ ସେଞ୍ଚୁରୀ ଏରିଆକେ ଲାଗିକରି ଯେନ୍ ଯେନ୍ ଗାଁ ମାନେ ଅଛେ, ତାଙ୍କର୍ ଲାଗି କିଛି ଆଖି ଦେଖାଣିଆ କିଛି କାମ ନି କରବାର୍ ସେମାନେ।
ଆମର ବନ ବିଭାଗ ତ୍ୱରିତ ପଦକ୍ଷେପ ନେଇ ନେଟ୍, କେଜ୍ ଆଉ ଟ୍ରାଙ୍କୁଲାଇଜିଂ ମେସିନ୍ ସବୁ ଧରି ସେଇ ଅଞ୍ଚଳରେ ଇଏ କରୁଥିଲେ ତା ଏବଂ ସୁଚାରୁ ରୂପେ ଆମେ ତାକୁ କେଜ୍ରେ ରଖିଦେଇ ପାରିଛୁ ଏବଂ ତାକୁ ଆବଶ୍ୟକ ଚିକିତ୍ସା ପରେ ତାର ଉପଯୁକ୍ତ ସ୍ଥାନରେ ଛାଡ଼ିବାର ବ୍ୟବସ୍ଥା କରିବୁ। ପ୍ରକୃତରେ ବାଘ ନିଜ ଟେରିଟୋରି ମେଣ୍ଟେନ୍ କରେ, ତେଣୁ ଗୋଟେ ବାଘ ଯେଉଁ ଅଞ୍ଚଳରେ ରହୁଛି ଦ୍ୱିତୀୟ ବାଘ ରହିବା କଥା ନୁହେଁ। କୌଣସି କାରଣବଶତଃ ଯଦି ତାମାନେ ଦୃଷ୍ଟିଗୋଚର ହେଇଛି ଅନ୍ୟ କିଛି ବାଘ, ତାହେଲେ ସେ ତା ଟେରିଟୋରି ବାହାରକୁ ଆସିକିରି ବୁଲାବୁଲି କରିଛି। ତେଣୁ ତାର ଆମେ ଉପଯୁକ୍ତ ଟ୍ରାକିଂ କରୁଛୁ ଏବଂ ଆବଶ୍ୟକ ହେଲେ ତାର ମଧ୍ୟ ବ୍ୟବସ୍ଥା କରିବାକୁ କରିବୁ।